ଆମେ 4ଟାରୁ 4:30 ଭିତରେ ହେଲା।
କେତେବେଳେ ଘଟଣା, ଟାଇମଟା ଟିକେ କୁହନ୍ତୁ। କଣ ପରିସ୍ଥିତି ହେଲା ଆପଣଙ୍କୁ?
ଆମେ ସେଇଠି ଦର୍ଶନ ପାଇଁକି ଛିଡ଼ା ହେଇଥିଲୁ ଆକ୍ଚୁଆଲି। ତ ଆମେ ମାନେ ସେଇଠି ଖାଲି ଛିଡ଼ା ହେଇଥିଲୁ ଆଣ୍ଡ ନା, ଆମେ ଛିଡ଼ା ହେଇଥିଲୁ ସୁଭଦ୍ରା ମାଙ୍କ ରଥ ସାମ୍ନାରେ।
କୋଉ ଜଗନ୍ନାଥଙ୍କ ରଥ? ମଝିରେ ପୁରା?
ହଁ, ମଝିରେ ଛିଡ଼ା ହେଇଥିଲୁ।
ଏତେ ଭିଡ଼ ଥିଲା ସେଠି?
ତ ସେଇଠି ସେତେବେଳେ ଭିଡ଼ ହିଁ ନଥିଲା। ଆଉ ହଠାତ୍ କିନା ଯେତେବେଳେ ଜଗନ୍ନାଥଙ୍କର ଖୋଲିଲା ଇଏ, ତ ସେତେବେଳେ ଲୋକ ବହୁତ ସାରା ପଶି ଆସିଲେ ଆଣ୍ଡ ସେମାନେ ଠେଲାପେଲା କଲେ। ଆଉ ସେଇଥିରେ ସମସ୍ତେ ପଡ଼ିଲେ। ଆଉ ପଡ଼ିଲା ପରେ ନା ସେଇଠି କିଛି ପୁଲିସ ଥିଲେ, ନା କିଛି ହସ୍ପିଟାଲର କେହି ବି ଥିଲେ, ୟା ଆମ୍ବୁଲାନ୍ସ ଥିଲା, କିଛି ଏମର୍ଜେନ୍ସି ନଥିଲା।
କିଛି ଲାଇନ୍ ବ୍ୟବସ୍ଥା ନଥିଲା?
କିଛି ବି ନଥିଲା।
ମନ ଇଚ୍ଛା ଯିଏ ଯୁଆଡ଼େ ଲୋକ ପଶୁଥିଲେ?
ହଁ, ଆଉ ତାପରେ ସମସ୍ତେ ଚଢିକି ଯାଉଥିଲେ, କିଏ କାହାକୁ ଦେଖୁନାହାନ୍ତି। ମୋ ଆଖି ସାମ୍ନାରେ ବହୁତ ଜଣ ଚଢିକି ଗଲେ।
ଆପଣ କଣ ଲାଗୁଛି, କଣ ପାଇଁ ଘଟଣାଟା ଆପଣ ଫିଲ୍ କଲେ, କଣ ପାଇଁ ହେଲା?
Mismanagement, totally mismanagement. Government actually charge ନବା କଥା। କିଛି ବି ପୁଲିସ ବାଲା ନାହାନ୍ତି। ଇଭେନ୍ ସେଇଠି ଯେ ଗଭର୍ଣ୍ଣମେଣ୍ଟ ଅଫିସରେ ବସିଥିଲେ, ହେଲ୍ପ, ହଁ, ହେଲ୍ପ ସେଣ୍ଟରରେ ଯିଏ ବସିଥିଲେ, ହଁ, ଟେମ୍ପଲ ଅଥରିଟି।
ଆପଣ କେମିତି ମେଡିକାଲ ଆସିଲେ?
ମୁଁ ନିଜ ଓନ୍ ଭେହିକିଲରେ ଆସିଲି।
କିଛି କୌଣସି ଅନ୍ୟ ଆହତ ମାନେ ନିଜେ ନିଜେ ଅନ୍ୟ ଇଞ୍ଜର୍ଡ ମାନେ
କେହି ନାହିଁ। ହଁ, ଆମେ ଏଇଠୁ ଭାବନ୍ତୁ, ଆମେ ବଡ଼ଦାଣ୍ଡ ମାନେ ଯୋଉଠି ମାଉସୀ ମା ମନ୍ଦିରରୁ ଆମେ କିମ୍ସ ହସ୍ପିଟାଲ ଯାଏଁ ଚାଲିକି ଆସିଲୁ, କାହିଁକିନା ଗାଡି ବି ପାର୍କିଂରେ ଥୁଆ ହେଇଛି।
ଇଞ୍ଜର୍ଡ ଆଣିବା ପାଇଁ ମଧ୍ୟ କେହି
ନା, କେହି ନାହାନ୍ତି, କେହି ନାହାନ୍ତି। ତାପରେ ଆମେ ହଁ,
ତିନି ଜଣ ମରିଯାଇଛନ୍ତି ଆମେ ଶୁଣୁଛୁ ବର୍ତ୍ତମାନ। କେତେ ମରିଯାଇଛନ୍ତି ଆପଣ ଶୁଣିବାକୁ?
ମୁଁ ବି ତିନି ଜଣ ଶୁଣିଛି। ଆମ ସାମ୍ନାରେ ଜଣେ ବୁଢା ଲୋକଙ୍କ ଉପରେ ଚଢିକି ଗଲେ।
ମରିଯାଇଛନ୍ତି?
ମୁଁ ଶୁଣିବାକୁ ପାଇଲି କି ସେ ମରିଯାଇଛନ୍ତି, ମୁଁ ତ ଜାଣିନି।
ଏଇଟା ଆପଣ ଗୋଟେ ଆନାଲିସିସ୍ କରନ୍ତୁ, ଦୁଃଖର କଥା ଏଟା ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଓଡ଼ିଶା ନାଁ ମଧ୍ୟ ବଦନାମ ହବ।
ହଁ, ବହୁତ ଦୁଃଖର କଥା। ହଁ। ହଁ, ଯୋଉମାନେ ଆସୁଛନ୍ତି ବାହାରୁ କି ଯୋଉମାନେ ନିଜେ ଏଇଠୁ ଓଡିଶାରୁ ହିଁ ଆସୁଛନ୍ତି, ସେମାନେ ଆଉ କଣ ପାଇଁ ଆସିବେ? ତାପରେ ସେଇଠି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଯୋଉମାନେ ବସିଥିଲେ, ହଁ, ଯୋଉମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବି ବସିଥିଲେ।
ଏଟା ମିସମ୍ୟାନେଜମେଣ୍ଟ, ପୋଲିସ ଡିପ୍ଲୟମେଣ୍ଟ ଠିକ ନଥିଲା?
ନା, ପୋଲିସ ଆସି ହିଁ ନଥିଲେ। ଆଉ ଯୋଉମାନେ ଥିଲେ, ହଁ, ବହୁତ ଜ୍ୟାଦା ହିଁ କ୍ୟାଜୁଆଲ ଥିଲା।
ସେ ବହୁତ କ୍ୟାଜୁଆଲ ଏଠି ଜଣାପଡୁଛି ପ୍ରଶାସନ।
ଇଭେନ୍ ଯୋଉମାନେ ଥିଲେ ସେଇଠି, ଆମେ ଯାହାକୁ କହିଲୁ କି ଆପଣ ଆଟଲିଷ୍ଟ ଯୋଉମାନେ ଯାହାର ସେନ୍ସଲେସ୍ ହେଇଯାଉଛନ୍ତି ଯୋଉମାନେ, ଆପଣ ଟିକେ କିଛି ତ ଆପଣ କରନ୍ତୁ, ସେମାନେ କିଛି ଆକ୍ସନ ନଉନଥିଲେ। ସେମାନେ ସେମିତି ବସିଥିଲେ ଯେମିତି ତାଙ୍କୁ ପଥରକୁ କିଛି କହିବା ସହିତ ସମାନ ଥିଲା।
ପୋଲିସର ରେସ୍ପନ୍ସ କିଛି ନାହିଁ?
ପୋଲିସ ତ ଥିଲେ ହିଁ ନାହିଁ ନା, ପୋଲିସ ନଥିଲେ ନା ଆମ୍ବୁଲାନ୍ସ ଥିଲା।
ଏତେ ବଡ଼ ଆରେଞ୍ଜମେଣ୍ଟ କି?
କହିହେବନି, ଆମେ ତର୍ଜମା କରୁଛୁ କ'ଣ ହେଇଛି।
ସାର୍, କେତେ ଇଞ୍ଜର୍ଡ ଆସିଛନ୍ତି ସାର୍ ବର୍ତ୍ତମାନ ସାର୍?
ସାର୍, କେତେ ଇଞ୍ଜୁର୍ଡ ଆସିଛନ୍ତି ବର୍ତ୍ତମାନ?
ଟୋଟାଲ ସାର୍?
ଆମର 11 ଜଣ ଖଣ୍ଡେ ଆସିଛନ୍ତି, ସେଥିରୁ କିଛି ପଳେଇଲେଣି।
ଏ ଗୋକୁଳ ସାର୍, କ'ଣ ମେନ୍ ସିଚୁଏସନ୍ ହେଲା ସାର୍, ଏମିତି ଲାଗୁଛି ସାର୍? ସେ କହୁଛନ୍ତି ସେଠି ମାନେ ଗୋଟେ ପଟେ ମାନେ ଏଣ୍ଟ୍ରି କଲେ, ଗୋଟେ ପଟେ ବାହାର, ମାନେ ଠିକ୍ ନ ରହିଲାନି। ଏଇଟା ସାର୍ ସେମିତି କ'ଣ ରହିଲେ କି ସାର୍ ଭାବୁଛନ୍ତି?
ନା, ସେମିତି କିଛି କହିହେବନି।
ସାର୍, ତଦନ୍ତ ହବ ଘଟଣା ଟୋଟାଲ ପୁରା?
ହଁ, ଇନଭେଷ୍ଟିଗେସନ୍ ହେବ, କ'ଣ ହେଇଛି କ'ଣ ନାହିଁ।
କିଛି ମୃତ ସାର୍ କେତେ ଜଣ ପଡ଼ିଲେଣି ସାର୍? କେତେ ଟୋଟାଲ
ନା, ଆମକୁ ଇଣ୍ଟିମେସନ୍ ଆସିନି ଏପର୍ଯ୍ୟନ୍ତ, ଆମେ ଦେଖୁଛୁ କେତେ ଜଣ କ'ଣ ହେଇଛି।
ସାର୍? ବର୍ତ୍ତମାନ ସେଠି କେମିତି ମାନେ ଆରେଞ୍ଜମେଣ୍ଟ ସେଠି ବର୍ତ୍ତମାନ?
ଅଛନ୍ତି ସେମାନେ, ନର୍ମାଲ ହେଲାଣି, ସେଠି କ୍ରାଉଡ଼ କିଛି କମିଲେଣି।
କ୍ରନିକ୍ ଡାୟାଲିସିସ୍ 78 ମେଲ୍ ଜଣେ, ସେ ଜଣେ ଅଛନ୍ତି, ଆଉ ଜଣେ ଫିମେଲ୍ ଅଛନ୍ତି 52 ଇୟର୍ସ। ଆଉ ଜଣେ ଆଉ ଜଣେ ଫିମେଲ୍ ସର୍ଜରୀ ଅଛନ୍ତି, ତାଙ୍କର ଚାଲିଥିଲା।
ସାର୍, ତିନି ଜଣଙ୍କ ଡେଥ୍ ହେଇଛି।
ମୁଁ ତାପରେ ଦେଖୁଛି, ଆପଣଙ୍କୁ କହୁଛି ହେଲା।
ଆହତ ସାର୍ କେତେ ଆହତ?
ସାର୍, ଦୁଇ ଜଣ ସ୍ପଷ୍ଟ ଭାବେ ଦୁଇ ଜଣଙ୍କର ଡେଥ୍ ହେଇଛି।
ହଁ, ଆପଣଙ୍କୁ କହୁଛି। ହଁ, କ'ଣ କହିଲେ?
ସାର୍, ସ୍ପଷ୍ଟ ଭାବେ ଦୁଇ ଜଣଙ୍କ ଡେଥ୍ ହେଇଛି ବର୍ତ୍ତମାନ ଆପଣ ହିସାବରେ।
ଆଉ ଆମର ଏଠି ଦୁଇ ଜଣ ଅଛନ୍ତି, ଜଣେ ଫିମେଲ୍ ସର୍ଜରୀ ଜଣେ ଅଛନ୍ତି, ତାଙ୍କର ଜଣେ କିଡନୀ ଡିଜିଜ୍ ପେସେଣ୍ଟ ଗୋଟେ ଅଛି, ଯାହାର 78 ତାର କ୍ରନିକ୍ ଡାୟାଲିସିସ୍ ଚାଲିଥିଲା ହେଲା। ତେଣୁ ଆମେ ଆପଣଙ୍କୁ କହୁଛୁ ଟିକେ।
ଏବେ ଟ୍ରିଟମେଣ୍ଟ କେମିତି ଚାଲିଛି ଆହତ ମାନଙ୍କୁ?
ନିହାତି ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା।
ଆମେ ଏପର୍ଯ୍ୟନ୍ତ 10 ଜଣଙ୍କର ଚିକିତ୍ସା ଆମର ଚାଲିଛି, ସମସ୍ତେ ଷ୍ଟେବୁଲ ଅଛନ୍ତି, ଆମେ ଆପଣଙ୍କୁ କହୁଛୁ।